ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଦୀପ୍ତିର କଥାକୁ। ପୁଣ୍ୟତୟାର ପୂର୍ବ ଭାଗରେ ଆପଣମାନେ ଶୁଣିଥିଲେ ବର୍ଷାର ବିବାହ ଠିକ୍ ହେଇଯାଇଛି କଲ୍ଲୋଳଙ୍କ ସହ। ବିବାହକୁ ଆଉ ମାସେ ମାତ୍ର ଅଛି। ଦିନେ ଅକସ୍ମାତ ରାମୁ ଭାଇ ସହ ମନ୍ଦିର ବେଢ଼ାରେ ଦେଖା ହେଇଛି। ରାମୁ ଭାଇ କହିଛି ବର୍ଷା, ମେଘି, ମୁଁ ତୋ ପାଇଁ ବହୁତ ଖୁସି। ତୁ ଆମ ଗାଁର ମଣିଷଟିଏ। ତୁ ଖୁସିରେ ରହିଲେ ଆମେ ଖୁସି ହବୁ। ମୁଁ ତୋର ବରକୁ ଦେଖିଛି। ଦେଖି ସାରିଲା ପରେ ଜାଣିପାରିଛି କି ମୁଁ ତୋ ପାଇଁ ଯୋଗ୍ୟ ନୁହେଁ। ମୁଁ ତୋତେ କେବେ ଖୁସିରେ ରଖିପାରିବି ନାହିଁ। ମୁଁ ଯେଉଁ ଉପାୟରେ ପଇସା ରୋଜଗାର କରୁଛି, ସେଥିରେ ତୋ ଭଳି ଝିଅକୁ ମୁଁ ଖୁସି କରେଇ ପାରିବି ନାହିଁ। ପଛ କଥାକୁ ଧରି ବସିବୁ ନାହିଁ କହି ରାମ ଭାଇ ସେଠୁ ଦୁମଦୁମ ହେଇ ପଳେଇଛି। ବର୍ଷା ରାମ ଭାଇର ପରିବର୍ତ୍ତନ ବିଷୟରେ ଭାବୁଛି। ତ ଚାଲନ୍ତୁ ଆଜି ଶୁଣିବା କ'ଣ ଘଟୁଛି ବର୍ଷା ଜୀବନରେ, ଆଗକୁ କାହାଣୀଟା କେଉଁ ମୋଡ଼ ନେଉଛି, ଚାଲନ୍ତୁ ଶୁଣିବା। ସ୍ୱପ୍ନ ଦେଖିବାର ଗୋଟେ ଆନନ୍ଦ ଥାଏ। ସ୍ୱପ୍ନ ଦେଖାର ଆନନ୍ଦ ବାସ୍ତବତାରେ ନଥାଏ। ବିବାହ ଠିକ୍ ହୋଇଯିବା ପରେ ଗୋଟେ ପଲକରେ ଦେଖିନେଇଥିବା ଭାବି ସ୍ୱାମୀକୁ ନେଇ ଖୁବ୍ ଗୋଟାଏ ମଧୁର ସ୍ୱପ୍ନରେ ବିବାହ ପୂର୍ବର ଦିନ କେତେଟା ସ୍ୱପ୍ନିଳ ହୋଇଉଠେ ସବୁ ଝିଅଙ୍କର। ଆଉ ସେଇ ସ୍ୱପ୍ନିଳ ଦିନଗୁଡ଼ାକ ହିଁ ବୋଧହୁଏ ଜୀବନର ସବୁଠୁ ମଧୁରତମ ସମୟ। ତାପରେ ଜୀବନରେ ଯାହା କିଛି ଆସେ ତାହା ମଧୁର ସ୍ୱପ୍ନ ନୁହେଁ, ନିଷ୍ଠୁର ବାସ୍ତବତା। କଳ୍ପନା ବିଳାସ ନୁହେଁ, ଜୀବନ ସଂଗ୍ରାମ। ମୋର ଭାବି ସ୍ୱାମୀ କଲ୍ଲୋଳଙ୍କୁ ନେଇ ମୁଁ ବି ସବୁ ବାଗ୍ଦତ୍ତା ତରୁଣୀଙ୍କ ଝିଅ ଭଳି ଗୋଟେ ମଧୁର ସ୍ୱପ୍ନରେ କିଛିଦିନ ମଜି ଯାଇଥିଲି। ମୋର ଅଧିକାଂଶ ଦିବା ସ୍ୱପ୍ନ ଭାଇଙ୍କ ତାଡ଼ନାରେ ଅଧାରୁ ତୁଟିଯାଏ। ଭାଇ ଛୁଟିରେ ଘରକୁ ଆସିଲେ ମୋର ଅପରାହ୍ନର ଅଳସ ନିଦ ଆଦୌ ସହ୍ୟ କରିପାରନ୍ତି ନାହିଁ। ମୋର ନିଃସଙ୍ଗ ତରୁଣୀ ଜୀବନରେ ଦିବାନିଦ୍ରା ଏକ ଆଡ଼ମ୍ବରପୂର୍ଣ୍ଣ ମଧୁର ବିଳାସ ଥିଲା। କିନ୍ତୁ ଭାଇ ଘରେ ଥିଲେ ମୋତେ ଆଦୌ ସେ ସୁଯୋଗ ମିଳେ ନାହିଁ। ଭାଇ କେଉଁଆଡ଼େ ଯାଇଥିଲେ ମୁଁ ସେଇ ସୁଯୋଗରେ ଟିକେ ଶୋଇପଡ଼େ। ମଧୁର ସ୍ୱପ୍ନଟିଏ ଦେଖୁ ଦେଖୁ ଭାଇ ଆସି ପହଞ୍ଚିଯାଆନ୍ତି। ମୋ ଦିବା ସ୍ୱପ୍ନକୁ ଭାଙ୍ଗିଦେବା ପାଇଁ ସେ ଦଣ୍ଡେ ହେଲେ ଅପେକ୍ଷା କରନ୍ତି ନାହିଁ। କଞ୍ଚା ନିଦରୁ ଉଠାଇ ଅବୋଧ ଛୁଆ ଅଝଟ ଧରିବା ପରି ମୁଁ ନିଦରୁ ଉଠି କିଛି ସମୟ ମୁହଁ ଫୁଲାଇ ଭାଇଙ୍କ ଉପରେ ଗରଗର। ମୋ ମୁହଁର ସମସ୍ତ ବିରକ୍ତ ମେଘ ଭାଇଙ୍କ ମୁହଁରେ କୌତୁକ ହସରେ ବିଜୁଳି ଖେଳାଏ। ମୋ ସ୍ୱପ୍ନର ଦାମ ସେ ବା କାହୁଁ ବୁଝିବେ? ଠିକ୍ ସେମିତି ମୋ ବାହାଘରର ସମସ୍ତ ଆୟୋଜନରେ ଘରଟା ସରଗରମ ହୋଇ ଉଠିଲା ବେଳେ ମୋ ସ୍ୱପ୍ନଟା ମୋତେ ଅଧିକ ନିଶାଗ୍ରସ୍ତ କରିପକାଉଥିବା ବେଳେ ଭାଇ ଅକସ୍ମାତ ସମସ୍ତଙ୍କ ଉତ୍ସାହ, ଆୟୋଜନ ଓ ମୋ ସ୍ୱପ୍ନର ପଲ୍ଲବିତ ଲତାଟିକୁ ମୂଳରେ କୁଠାରଘାତ କରି ଏ ବିବାହ ହୋଇପାରେନାର ଯୁଦ୍ଧ ଘୋଷଣା କରିଦେଲେ। ଆଉ ଯାହାର ଯାହା ହେଉନା କାହିଁକି, ମୁଁ ଏକବାର ବିମୂଢ଼ ହତବାକ୍ ହୋଇଗଲି। ସେଇଦିନ ହିଁ ମୁଁ ଅନୁଭବ କଲି ମୁଁ କଲ୍ଲୋଳଙ୍କର ବାଗ୍ଦତ୍ତା ନୁହେଁ, ପ୍ରେମିକା ପାଲଟି ଯାଇଛି। ମୋ ଭିତରେ ଭାଇଙ୍କ ଯୁଦ୍ଧ ଘୋଷଣା ବିରୋଧରେ ନୀରବ ବିଦ୍ରୋହ। ଅଥଚ ଭାଇଙ୍କ ସାମ୍ନାରେ ମୁହଁ ଖୋଲି କଲ୍ଲୋଳଙ୍କ ପାଇଁ ମୋ ହୃଦୟର ଆବେଗକୁ ପ୍ରକାଶ କରିଦେବାର ମାନସିକ ଦୃଢ଼ତା ନାହିଁ। ଭାଇଙ୍କ କଲ୍ଲୋଳ ବିରୋଧରେ ଅସଂଖ୍ୟ ଅଭିଯୋଗ। କଲ୍ଲୋଳ ଉଚ୍ଚଶିକ୍ଷିତ, ଯୋଗ୍ୟ, ସମ୍ଭ୍ରାନ୍ତ, ସୁଦର୍ଶନ ସବୁକିଛି ହୋଇପାରନ୍ତି, ମାତ୍ର ସେ ଚରିତ୍ରହୀନ। ସେ କୁପଥଗାମୀ। ସହରରେ ତାଙ୍କର ଖ୍ୟାତି ସଙ୍ଗେ ସଙ୍ଗେ ଦୁର୍ନାମ, ମୃଦୁ ଗୁଞ୍ଜନ ରହିଛି। ଏମିତି ଏକ ପୁରୁଷ ହାତରେ ମୋ ଭଳି ଅଲିଅଳି ଅର୍ଦ୍ଧଶିକ୍ଷିତା ସୁକୁମାରୀ ଭଉଣୀଟିକୁ ଟେକିଦେବା ପାଇଁ ବିରୋଧାଚରଣ କରିବାରେ ଭାଇଙ୍କ ସେଦିନ ତିଳେମାତ୍ର ଦୋଷ ନଥିଲା। କଥାଟି ଶୁଣି ବାବା ଗୁମ୍ ମାରି ରହିଲେ। ତାଙ୍କର କିଛି ମନ୍ତବ୍ୟ ନାହିଁ। ବିବାହର ସମସ୍ତ ଆୟୋଜନ ଶେଷ ହୋଇଯାଇଥିଲା। ମହାପ୍ରସାଦ ନିର୍ବନ୍ଧ ସରିଯାଇଛି ଅନେକ ଆଗରୁ। ବିବାହ ଭଗ୍ନ କରି ମହାପ୍ରସାଦ ଦ୍ରୋହୀ ହେଲେ କନ୍ୟାର ମଙ୍ଗଳ ହୁଏ ନାହିଁ। ତାଙ୍କ ଭିତରେ ହଁ ନାହିଁର ପ୍ରବଳ ଦ୍ୱନ୍ଦ୍ୱ। ବୋଉର ଦୃଢ଼ ନିଷ୍ପତ୍ତି ବିବାହ ସପକ୍ଷରେ। ସେ କହେ, ପୁରୁଷ ପୁଅର ଚରିତ୍ର ଏମିତି ଛୋଟ ଛୋଟ କଥାରେ ନଷ୍ଟ ହୁଏ ନାହିଁ। ପାଖରେ ପଇସା ଥିଲେ ଲଗାମ ଧରି ଠିକଣା ବାଟରେ ଚଳାଇବାକୁ କେହି ନଥିଲେ। ଏ ବୟସରେ ପୁରୁଷ ପୁଅଗୁଡ଼ାକ ଅରଣା ମଇଁଷି ଭଳି ବାଟ ଅବାଟ ନ ମାନି ଯେଣେ ଇଚ୍ଛା ତେଣେ ମାଡ଼ିଯାଆନ୍ତି। କାନ୍ଧରେ ଜୁଆଳି ପଡ଼ିଲେ, ଲଗାମ ଧରିବାକୁ ଭଲ ଘରଣୀଟିଏ ମିଳିଗଲେ ରାତାରାତି ସେମାନେ ସୁଧୁରା ପିଲା ପାଲଟିଯାଆନ୍ତି। ପୁରୁଷ ପିଲାଗୁଡ଼ାକ ଯେମିତି ସହଜରେ ଅବାଟକୁ ଚାଲିଯାଆନ୍ତି, ସେମାନେ ସହଜରେ ସବୁ ଦୁର୍ନାମ ଆବର୍ଜନାକୁ ଝାଡ଼ିଝୁଡ଼ି ହୋଇ ସୁନା ପିଲା ପରି ବାଟକୁ ଚାଲିଆସନ୍ତି। ସେମାନେ ତ ଝିଅ ଜନ୍ମ ପାଇନାହାନ୍ତି ଯେ ଥରେ ଅବାଟକୁ ଚାଲିଗଲେ ତାଙ୍କ ପାଇଁ ସଂସାରର ସବୁ ବାଟ ବନ୍ଦ ହୋଇଯିବ। ମେଘି ମୋର ବୁଦ୍ଧିଆ ଝିଅଟାଏ। ପିଲାଟାକୁ ବାଟକୁ ଆଣିବା ପାଇଁ ତାକୁ ଦିନ କେଇଟା ଲାଗିବ ନାହିଁ। ତା'ଠାରେ ସେ ବିଶ୍ୱାସ ମୋର ଅଛି। ବୋଉର ସେଇ ବିଶ୍ୱାସ ମୋତେ ଅଧିକ ଦୃଢ଼ କରିଦେଲା। ମୋର ସିଦ୍ଧାନ୍ତରେ। କଲ୍ଲୋଳ ଯଦି କୁପଥଗାମୀ ହୋଇଥାନ୍ତି, ତେବେ ମୁଁ ତାଙ୍କ ପତ୍ନୀ ହେବା ପରେ ସେ ନିଶ୍ଚୟ ବାଟକୁ ଫେରିଆସିବେ। କଲ୍ଲୋଳଙ୍କ ସୌମ୍ୟକାନ୍ତି ସୁଠାମ ଚେହେରାକୁ ସ୍ମରଣ କଲେ ତାଙ୍କ ବିଷୟରେ କୌଣସି ବିକଳ୍ପ ଭାବନା ମନକୁ ଆସେ ନାହିଁ। ହୁଏତ କଲ୍ଲୋଳଙ୍କର ଏ ବୃଥା ଦୁର୍ନାମ ହୋଇପାରିଥାଏ। ଆଉ ଯଦି ବା ସତ୍ୟ ହୋଇଥାଏ, ପତ୍ନୀ ହୃଦୟର ଏକନିଷ୍ଠ ପ୍ରେମ ଆଗରେ ତାଙ୍କର ସବୁ କୁପ୍ରବୃତ୍ତି ଯେ କୋହଳ ହୋଇଯିବ, ଏ ବିଶ୍ୱାସ ମୋର ଦୃଢ଼ ହୋଇଥାଏ। ବୋଉର ଦୃଢ଼ ବିଶ୍ୱାସ ସଙ୍ଗେ ମୋର ନୀରବ ଅଟଳ ସମ୍ମତିର ସ୍ୱର ମିଶି ମୋ ସହ କଲ୍ଲୋଳଙ୍କର ବିବାହ ସାହାନାଇର ଝଙ୍କାର ତୋଳିଲା। ବାପାଙ୍କର ଦ୍ୱନ୍ଦ୍ୱ, ଭାଇଙ୍କ ପ୍ରତିବାଦ ଆଉ ଦୁହିଁଙ୍କ କଠୋର ନିଷ୍ପତ୍ତି ପାଖରେ ଚୁପ୍ ପଡ଼ିଗଲା। ମୁଁ କଲ୍ଲୋଳଙ୍କର ପତ୍ନୀ। ଶ୍ୟାମଳୀଭରା ମୋର ସେଇ ପ୍ରିୟ ଗାଁ ଭୂଇଁ, ବନ୍ଧୁ, ପରିଜନ, ବାପା, ଭାଇ, ବୋଉ, ଭାଉଜ, ସ୍କୁଲ, ନଈ, ଠାକୁର ମନ୍ଦିର ଅଶ୍ରୁରେ ଭିଜାଇ ଭିଜାଇ ମୁଁ ବିଦାୟ ନେଲି। ଶେଷ ବେଳରେ ଅଶ୍ରୁ ଉଜ୍ଜ୍ୱଳ କଣ୍ଠରେ ବୋଉ ଶେଷ ଉପଦେଶ ଦେଇଥିଲା, ମେଘି, ପୁରୁଷ ପୁଅର ପଛ କଥାଗୁଡ଼ାକୁ କାନିରେ ଗଣ୍ଠି ପକାଇ ଜୀବନଟାକୁ ଅସହଣୀ କରିବୁନି। ପୁରୁଷ ପୁଅ ସୁବର୍ଣ୍ଣ ପିତୁଳା। ସେମାନଙ୍କୁ ପଙ୍କରେ ପୋତିଲେ ବି ସେମାନଙ୍କଠି ମଇଳା ଲାଗେ ନାହିଁ। ସେମାନଙ୍କ ଚରିତ୍ର ଆଜି ଭାଙ୍ଗିଗଲେ କାଲି ଗଢ଼ିହୁଏ। ଚିରଦିନ ଝଟକୁଥାଏ ତାଙ୍କର ଚରିତ୍ର। ଝିଅମାନେ ମାଟି କଣ୍ଢେଇ, ଥରେ ଭାଙ୍ଗିଗଲେ ଆଉ ଗଢ଼ି ହୁଏ ନାହିଁ, ଯୋଡ଼ି ହୁଏ ନାହିଁ, କିନ୍ତୁ ସେ ଯୋଡ଼ାଇରେ ଦାଗ ରହିଯାଏ। ସାବଧାନ ହୋଇ ବାଟ ନ ଚାଲିଲେ ଗୋଟେ ପଲକରେ ମାଟି କଣ୍ଢେଇଟି ଭଳି ଝିଅଙ୍କ ଜୀବନ ଭାଙ୍ଗି ଚୁରମାର ହୋଇଥାଏ। ଥରେ ଅବାଟରେ ପଡ଼ିଲେ ମାଟି କଣ୍ଢେଇ ମାରା ହୁଏ। ତାର ସ୍ଥାନ ବାରିଆଡ଼େ, ଘର ଭିତରେ ନୁହେଁ। ଝିଅ ଜୀବନ ମାଟି କଣ୍ଢେଇ ଭଳି ହୀନମାନି। କଲ୍ଲୋଳ ତ ଝିଅ ନୁହେଁ, ପୁରୁଷ ପୁଅ, ସୁବର୍ଣ୍ଣ ପିତୁଳା। ପିଲା ମନ ନେଇ ପଇସା ଜୋରରେ ମନ ବହଲାଇବାକୁ ଦିନେ ଅଧେ କେଉଁଠି କ'ଣ କରିଦେଇଛନ୍ତି ବୋଲି ଶାସ୍ତ୍ର ଅଶୁଦ୍ଧି ହୋଇଯାଇନାହିଁ, ତା'ଠି କଳଙ୍କ ଲାଗିଯାଇନାହିଁ। କାଲିର ଭୁଲ ଭ୍ରାନ୍ତିକୁ ଘଣ୍ଟା ଚକଟା କରି ଆଜି ଜୀବନଟାକୁ ଅସହଣୀ କରିବୁ ନାହିଁ। ବୋଉର କଥାକୁ ବେଦର ଗାର ଭଳି ସେଦିନ ମାନି ନେଇଥିଲି ମୁଁ। ଅଥଚ ଦିନ କେତେଟା ତଳେ ଏମିତି କଥାରେ ମୁଁ ଭିତରେ ଭିତରେ ତାତି ଉଠୁଥିଲି। ପ୍ରେମର ଅଗ୍ନି ପରୀକ୍ଷାରେ ଝାସ ଦେଇ ସରଅପାକୁ ମୁଣ୍ଡ ଗୁଞ୍ଜିବା ପାଇଁ ସ୍ଥାନ ଟିକିଏ ମିଳିଲା ନାହିଁ। ସୁବୋଧ ଭାଇ କଳଙ୍କକୁ ମଥାରେ ବହି ତାକୁ ଆତ୍ମାହୁତି ଦେବାକୁ ପଡ଼ିଲା। ତାର ମୃତ୍ୟୁ ପରେ ମଧ୍ୟ ତା ବିକଳ ଅତୃପ୍ତ ଆତ୍ମା ପ୍ରତି ଘୃଣା ଓ ଅସହିଷ୍ଣୁତାର ଅନ୍ତ ନାହିଁ। ଅଥଚ ସୁବୋଧ ଭାଇ ଗାଁକୁ ଫେରିଆସି ସୁନାପୁଅ ହୋଇ ସମ୍ଭ୍ରାନ୍ତ ଘରର ସୁନ୍ଦରୀ ଝିଅକୁ ବିବାହ କରି ସୁଖରେ ସଂସାର କରୁଛନ୍ତି। ସରଅପାର ପାଲରେ ପଡ଼ି ଦିନକେତେ ତାଙ୍କର ମତିଭ୍ରମ ହୋଇଥିଲା ଓ ସରଅପାର ରାହୁଗ୍ରାସରୁ ସେ ମୁକ୍ତି ପାଇଛନ୍ତି ବୋଲି ତାଙ୍କ ଶୁଭାକାଂକ୍ଷୀମାନେ ମନରେ ଗଭୀର ଆଶ୍ୱସ୍ତି। ସମାଜର ବିଚାରଣୀୟ ନାରୀ ଓ ପୁରୁଷ ପାଇଁ ପାପ ପୁଣ୍ୟ, ନ୍ୟାୟ ଅନ୍ୟାୟ ଏକ ପକ୍ଷପାତିତା ବିରୋଧରେ ପିଲାଦିନରୁ ମୋ ମନରେ ଘୋର ବିଦ୍ରୋହ। ଆଜି କିନ୍ତୁ ବୋଉର ପ୍ରତ୍ୟେକଟି କଥା ମୋତେ ଖୁବ୍ ଯୁକ୍ତିଯୁକ୍ତ ମନେହେଲା। ବିଦ୍ରୋହ ଜାଗିବା ପରିବର୍ତ୍ତେ ମୋ ଭିତରେ କଲ୍ଲୋଳଙ୍କୁ ବାଟକୁ ଫେରାଇ ଆଣିବା ପାଇଁ ପ୍ରବଳ ପ୍ରତିଜ୍ଞାବୋଧ ଆସିଥିଲା। କଲ୍ଲୋଳଙ୍କ ମଙ୍ଗଳ ପାଇଁ ଜୀବନର ଯେକୌଣସି ତ୍ୟାଗ ସ୍ୱୀକାର କରିବାକୁ ମୁଁ ପ୍ରସ୍ତୁତ ଥିଲି। ବୋଧହୁଏ କଲ୍ଲୋଳଙ୍କ ପାଇଁ ମୋ ଭିତରେ ପ୍ରବଳ ଉତ୍ତାଳ ପ୍ରେମଧାରା ଯୋଗୁଁ ମୋ ଚିନ୍ତାଧାରାର ଏକ ଅଚାନକ ପଥ ପରିବର୍ତ୍ତନ ହୋଇଥିଲା। ଏବେ ତ ମୁଁ କଲ୍ଲୋଳଙ୍କର ପତ୍ନୀ। ଧର୍ମକୁ ସାକ୍ଷୀ ରଖି ଜୀବନର ଅଙ୍କାବଙ୍କା ଉଠାଣି ଗଡ଼ାଣି ରାସ୍ତାରେ ଏକାଠି ବାଟ ଚାଲିବା ପାଇଁ ଆମେ ପରସ୍ପର ହାତ ଧରିଛୁ। କୌଣସି ସାମୟିକ ପଦସ୍ଖଳନ ପାଇଁ ତାଙ୍କୁ ବାଦ୍ ଦେଇଦେଲେ ଏକା ଏକା ମୁଁ ବାଟ ଚାଲିବି କିପରି? କଲ୍ଲୋଳଙ୍କ ଜୀବନକୁ ଆଲୋକିତ କରିବା ପାଇଁ ନିଜକୁ ଆହୁତି କରି ଜାଳିଦେବାର ପ୍ରତିଜ୍ଞା ନେଇ ମୁଁ କଲ୍ଲୋଳଙ୍କ ନୂତନ ଗୃହରେ ପାଦ ଦେଲି। କଲ୍ଲୋଳଙ୍କ ଭଳି ତାଙ୍କ ଘରଟି ସୁନ୍ଦର, ମନୋରମ। ଘରର କୋଣେ କୋଣେ ମମତା ଓ ପ୍ରେମର ଫୁଲଧାରାର ଅପନ୍ତି। ମୋର ଶାଶୁ ଖୁବ୍ ରକ୍ଷଣଶୀଳ, ଗମ୍ଭୀର, ଅଳ୍ପଭାଷିଣୀ ଥିଲେ ମଧ୍ୟ ମମତାମୟୀ। ବୋଉକୁ ଛାଡ଼ି ଆସିବାର ଦୁଃଖ ଭୁଲିବା ପାଇଁ ମୋ ଶାଶୁଙ୍କ ସ୍ନେହ ମମତା ଯଥେଷ୍ଟ ମନେ ହେଉଥିଲା। ବେଳେବେଳେ ଶାଶୁଙ୍କ ଅନାବିଳ ସ୍ୱର୍ଗୀୟ ମମତା ଧାରାରେ ପ୍ଲାବିତ ହେଉ ପଡ଼ୁ ପଡ଼ୁ ଶାଶୁଙ୍କୁ ବୋଉ ବୋଲି ଭ୍ରମ ହୋଇଗଲା ମୋର। ଶାଶୁଙ୍କ ଭିତରେ ବୋଉକୁ ଆବିଷ୍କାର କରି ମୋର ଆଖି ବେଳେବେଳେ ଭିଜି ଆସୁଥିଲା ଦୁଃଖ ଆନନ୍ଦରେ ଏକ ମିଳାମିଶା ଭାବାବେଗରେ। ମୋର ସ୍ୱାମୀ ଶାଶୁଙ୍କର ଏକମାତ୍ର ସନ୍ତାନ। ମୁଁ ତାଙ୍କୁ ତାଙ୍କର ଅତ୍ୟନ୍ତ ଆଦରଣୀୟ ହୋଇଉଠିଥିଲି। ସ୍ୱାମୀଙ୍କ ଗୃହରେ ପାଦ ଦେଇ ଶାଶୁଙ୍କ ମମତାର ସ୍ପର୍ଶରେ ନିଜର ଶୋକାତୁର ମନଟାକୁ ସଞ୍ଜୀବିତ କରିନେଇ ମୁଁ ସ୍ୱାମୀଙ୍କ ସହ ପ୍ରଥମ ସାକ୍ଷାତର ମିଳନ ଲଗ୍ନର ଏକ କାଳ୍ପନିକ ଚିତ୍ର ଭିତରେ ନିଜକୁ ହଜାଇ ଦେଇଥିଲି। ତ ଏଇଠି ଶେଷ କରିବା ଏଇ ଭାଗଟି। ଆପଣଙ୍କୁ କେମିତି ଲାଗିଲା ମତାମତ ନିଶ୍ଚିତ କମେଣ୍ଟ ବକ୍ସରେ ଜଣେଇବେ। ଯଦି ଭଲ ଲାଗୁଛି ତେବେ ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ। ଯିଏ ବି ଆପଣଙ୍କର ସାଙ୍ଗ ସାଥୀ ପରିବାରରେ ନୋଭେଲ ପଢ଼ିବାକୁ ବା ଶୁଣିବାକୁ ଭଲ ପାଆନ୍ତି, ସେମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ପ୍ରଥମ ଥର ବ୍ଲଗ୍ଟି ଶୁଣୁଛନ୍ତି, ତାହେଲେ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଗୋଟେ ବେଲ୍ ଆଇକନ୍ ଅଛି, ସେଠି ହିଟ୍ କଲେ ମୁଁ ଯାହା ଯାହା ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ତା'ର ନୋଟିଫିକେସନ୍, ଫାଷ୍ଟ ନୋଟିଫିକେସନ୍ ଯିବ। ତ ଯଦି ଆପଣ ଆର ପ୍ରିଭିୟସ୍ ପାର୍ଟ ସବୁ ଦେଖିନାହାନ୍ତି, ତ ମୁଁ ଡେସ୍କ୍ରିପସନ୍ ବକ୍ସରେ ସବୁର ଲିଙ୍କ୍ ଦେଇଦେଇଛି ଏବଂ I ବଟନ୍ରେ ବି ଦେଇଦେଇଛି ଆଣ୍ଡ ଏଣ୍ଡ ସ୍କ୍ରିନ୍ରେ ବି ଦେଇଦେଇଛି। ତ ଆପଣ ସେଠି ବି ଯାଇକି ଚେକ୍ କରିପାରିବେ। ତ ଏଇଠି ଆଜିର ବ୍ଲଗ୍ଟିକି ସାରିବା। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ବାଇ ବାଇ।